ଅପେକ୍ଷା କରି ରହିଲେଣି ପରବ୍ରହ୍ମ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ନିମନ୍ତେ। ଋଷିମାନେ କଣ ମିଥ୍ୟା କହିଲେ? ନା ନା, ଋଷି ବାକ୍ୟ ଅଟଳ, ସେମାନେ କେବେ ହେଲେ ମିଥ୍ୟା କହିବେ ନାହିଁ। ନିଶ୍ଚୟ ପରବ୍ରହ୍ମ ରାମଚନ୍ଦ୍ର ମାତା ଜାନକୀ ସାନୁଜ ଲକ୍ଷ୍ମଣକୁ ସଙ୍ଗତରେ ଧରି ପ୍ରବେଶ କରିବେ ଏହି ପଞ୍ଚବଟୀ ପଥରେ। ପ୍ରଭୁଙ୍କୁ ଦର୍ଶନ କରି ଧର୍ମ ପିତା ଜଟାୟୁ ସନାମ ମୋର କରିବି ସାର୍ଥକ, ପାପ ନେତ୍ର ଦ୍ୱୟ ମୋର ହୋଇବ ପବିତ୍ର। ଯାଉଛି ଏହି ବୃକ୍ଷ ମୂଳେ ପକ୍ଷ ମୋର ବିସ୍ତାରଣ କରି ବସିବି, ନିଶ୍ଚୟ ପ୍ରଭୁଙ୍କୁ ଦର୍ଶନ କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ରାମ ଲକ୍ଷ୍ମଣ ଜାନକୀ ପଞ୍ଚବଟୀ ପଥ ଯାଉଥିଲେ, ଭେଟିଲେ ସେ ପକ୍ଷୀ ଜଟାୟୁ ସଙ୍ଗେ, ପକ୍ଷୀ ଜଟାୟୁ
ଲକ୍ଷ୍ମଣ, ଏ ଦୁର୍ଯୋଗରେ ଆମେ ଆଜି ଋଷିଙ୍କ ଆଶ୍ରମରୁ ବାହାରିଲେ ଲକ୍ଷ୍ମଣ।
ଭାଇ।
ଦେଖିଲୁଣି, ଦେଖିଲୁଣି କେତେ ବଡ ଜୀବ ବସୁଛି ଏହି ବୃକ୍ଷ ମୂଳେ।
ଭାଇ।
ଲକ୍ଷ୍ମଣ,
ମୁନି କହୁଥିଲେ ଭଲ ସ୍ଥାନ ବୋଲି, ସାମାନ୍ୟ ଗୋଟାଏ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା? ନା ଭାଇ, ତା ନିକଟକୁ ଯାଇ ତାର ପରିଚୟ ବୁଝି ଆସିବା।
ନା ରେ ଲକ୍ଷ୍ମଣ, ତାକୁ ମୁଁ ଏହିଠାରୁ ସ୍ୱର ଉତ୍ତୋଳନ କରୁଛି।
ଏ ନା ନା ବାବା, ମତେ କାହିଁକି ବିନାଶ କରିବେ ବାବା? ମୁଁ ତ ତୁମ୍ଭମାନଙ୍କର ଶତ୍ରୁ ନୁହେଁ, ମତେ କାହିଁକି ବିନାଶ କରିବେ?
କିଏ କିଏ ତୁମେ ମହାତ୍ମା? ଏ ଭୟଙ୍କର ରୂପ ଧାରଣ କରି ଏ ବୃକ୍ଷ ମୂଳେ କାହିଁକି ବସି ରହିଛନ୍ତି?
ଯାହା ପଚାରିଲା ଭୂଦେବ,
ମହାତ୍ମା,
ଶୁଣି ମାର ଘୁମଣି, ଦଶରଥଙ୍କ ପୁତ୍ର ତୁମେ ବାବା ଅଛି ମୁଁ ଜାଣେ। ଋଷିମାନେ ଏହି ତୀର୍ଥକୁ ଯେତେକ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଏକଥା ବଖାଣନ୍ତେ। ଶ୍ରୀରାମଚନ୍ଦ୍ର ଯେ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ ବିଜେ କରିବେ ଯେ ଆସିଣ ଏ ପଞ୍ଚବଟୀ ବନ। ସେ କଥା ଶୁଣିଛି ମୁହିଁ ଯେ ଅଛଇ ହେତୁ କରି ତୋ ଦର୍ଶନ ରହିଅଛି ମୁଁ ଏଥେ ପଥରେ। ଦଶରଥଙ୍କ ମୈତ୍ର ମୁଁ ଗରୁଡ଼ଙ୍କର ପୁତ୍ର, ସମ୍ପାତି ମୋହରି ଭ୍ରାତା ଯେ ଶୁଣ ହେ ରଘୁସୁତା। ତୁମ୍ଭେ ମୋହର ଧର୍ମ ପୁତ୍ର, ମୁଁ ତୁମ୍ଭ ଧର୍ମ ପିତା, ପୁତ୍ର ବଧୂ ଯେଣୁ ଅଟନ୍ତି ଜନକ ଯେ ସୀତା।
ନ ଜାଣି ଘୋର ଅନ୍ୟାୟ କରିଥିଲି, ବିନା ଦୋଷେ ଶର ଉତ୍ତୋଳନ କରିଥିଲି। ତାହା ମାର୍ଜନା କରନ୍ତୁ ପିତା, ତାହା ମାର୍ଜନା କରନ୍ତୁ।
କିଛି ଚିନ୍ତା କରିବା ଆବଶ୍ୟକ ନାହିଁ।
ପିତା,
ତୁମ୍ଭମାନଙ୍କୁ ଦର୍ଶନ କରି ଏ ଧର୍ମ ପିତା ଜଟାୟୁ
ପିତା,
ପାପ ପିଣ୍ଡ ପବିତ୍ର ହୋଇଯାଇଛି, ପାପ ନେତ୍ର ମୋର ହୋଇଲା ପବିତ୍ର।
ପିତା, ପିତା,
ବାବା, ଏହି ପଞ୍ଚବଟୀ ବନରେ କୁଟୀର ଏକ ନିର୍ମାଣ କରି ରୁହ, କେହି କିଛି ଅନିଷ୍ଟ କରିପାରିବେ ନାହିଁ ବାବା।
ପିତା।
କରିବି ମୁଁ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ। ଏବେ ନେଉଛି ବିଦାୟ ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।